ମୋ ଜୀବନର ମାର୍ଗଦର୍ଶକ ଓ ଗୁରୁ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କର ଆଜି ପବିତ୍ର ଜନ୍ମଦିବସ। ମୁଁ ସଞ୍ଜୁକ୍ତା ଦାସ ଏହି ପୁଣ୍ୟ ଜନ୍ମତିଥିରେ ତାଙ୍କୁ ମୋର ଅନେକ ଅନେକ ଶୁଭକାମନା, ଶ୍ରଦ୍ଧା, ଭକ୍ତି ଓ ନମନ। ତାଙ୍କୁ ମୁଁ ପ୍ରଥମରୁ ସାର୍ ବୋଲି ସମ୍ବୋଧନ କରିଆସୁଛି। 2011 ମସିହାରେ ତାଙ୍କ ସଂସ୍ପର୍ଶରେ ଆସିବା ପରେ ଈଶ୍ୱରଙ୍କ ସମ୍ପର୍କରେ ମୋର ଧାରଣା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ମୁଁ ପୌରାଣିକ ବିଚାରଧାରା ସହ ଏକମତ ନଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ବିରୋଧ କରିପାରୁନଥିଲି। କିନ୍ତୁ ସାରଙ୍କର ବୈଦିକ ବିଚାରଧାରା ସମ୍ପର୍କରେ ମୋର ଅନୁଭୂତି ହେବା ପରେ ଆଧ୍ୟାତ୍ମିକ ଜୀବନଶୈଳୀର ଏକ ନୂତନ ରାହା ମୁଁ ପାଇଲି। ସେଥିପାଇଁ ମୁଁ ସାରଙ୍କଠାରେ ଚିର କୃତଜ୍ଞ ଓ ଋଣୀ। ସେ ଆଜି କେବଳ ଭଦ୍ରକରେ ନୁହନ୍ତି, ସମଗ୍ର ଓଡ଼ିଶା ତଥା ଭାରତବର୍ଷରେ ବିଶ୍ୱବିଦିତ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଏକନିଷ୍ଠ ଶିଷ୍ୟ ଓ ସାଧକ ଭାବରେ ବେଦର ପ୍ରଚାର ଓ ପ୍ରସାର ପାଇଁ ସେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଦେଇଛନ୍ତି। ବେଦର ବହୁଳ ପ୍ରଚାର ଓ ପ୍ରସାର ସହ ସମାଜ କଲ୍ୟାଣ ଏବଂ ମାନବବାଦର ପ୍ରତିଷ୍ଠା ପାଇଁ ଈଶ୍ୱରଙ୍କଠାରେ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ ପାଇଁ ମୋର ବିନମ୍ର ପ୍ରାର୍ଥନା।